ରଜତ, ମନେ ମନେ କ'ଣ ପ୍ଲାନ୍ କରୁଛୁ?
ମୁଁ କାଇଁ ନାଇଁ ତ, ମୁଁ ତ କିଛି ପ୍ଲାନ୍ କରିନି। ମୁଁ କାଇଁ କ'ଣ ପ୍ଲାନ୍ କରିବି?
ରଜତ, ତୁ ଖୁସି ସାଙ୍ଗରେ କଥା ହେଲା ବେଳେ ମୁଁ ମୋ ଆଖିରେ ଦେଖିଛି। ଆରେ, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ?
ଦେଖ ମାଉସୀ, ଯାହା ବି ହେଉଛି ସବୁ ଭଲ ପାଇଁ ହେଉଛି। ଦୟାକରି ତମେ ଆ ଭିତରେ ମୁଣ୍ଡ ପୁରାଇବା ପାଇଁ ଚେଷ୍ଟା କରନି। ସମୟ ଆସିଲେ ତମେ ଆପେ ଆପେ ସବୁ କିଛି ଜାଣିପାରିବ। ବାସ୍, ଏବେ ଖାଲି ମୋତେ ମୋ କାମ କରିବା ପାଇଁ ଦିଅ।
ରଜତ, ମୋ ବିନା ସାହାଯ୍ୟରେ ତୁ କୌଣସି କାମ କରିପାରିବୁନି, ଏକଥା ଭୁଲି ଯାଆନି ତୁ। ମନେ ଅଛି ତୋର, ଫେଣୀର ବାହାଘର ସମୟରେ ତା ନକଲି ସ୍ତ୍ରୀ ଆଣିକି ବାହାଘର ଭାଙ୍ଗିବାକୁ କେମିତି ଚେଷ୍ଟା କରିଥିଲୁ, କିନ୍ତୁ ସେଥିରେ କ'ଣ ତୁ ସଫଳ ହେଇପାରିଥିଲୁ? କେତେ ପଚାରିଥିଲି ତତେ ସେତେବେଳେ, କ'ଣ ପ୍ଲାନିଂ କରୁଛୁ କହ ମତେ, କହ ମତେ, କିନ୍ତୁ ତୁ ମତେ କହିନଥିଲୁ। ତ କ'ଣ ଫଳ ପାଇଲୁ ତୁ? ହଁ, ଏବେ ପୁଣି ସେଇ ଭୁଲ କରିବାକୁ ଯାଉଛୁ। କିଛି ତ ୟା ମନ ଭିତରେ ଚାଲିଛି ନିଶ୍ଚୟ। ଲାଗୁଛି ୟା ମନ ଭିତରେ ଇଏ ଗୋଟେ ନିଶ୍ଚୟ ବଡ଼ ପ୍ଲାନ୍ କରୁଛି, କିନ୍ତୁ କ'ଣ ପ୍ଲାନ୍ କରୁଛି?
ହେଇଟି ଗୋଟେ କଥା କହିବି? ମୁଁ କ'ଣ କହୁଥିଲି କି, ଯଦି ଇଏ ଅସଲି କରଣ ହେଇଥିବ, ତାହେଲେ ଆମେ ଆଲିଆ ସହିତ ତା ବାହାଘର କରିବା ପାଇଁ ଚେଷ୍ଟା କରିବା ଦରକାର। ଦେଖ, ତମେ ତ ଜାଣିଛ ଆଲିଆ ଆଉ କରଣ ବହୁତ ଭଲ ସାଙ୍ଗ, ଆଉ ଦୁହେଁ ଦୁହିଁଙ୍କ ସହିତ ବହୁତ ଭଲରେ ମିଳାମିଶା ବି କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା କ'ଣ ଜାଣିଛ? ସେ ଦି ଜଣ ଦି ଜଣ ଯାକୁ ବହୁତ ପସନ୍ଦ କରନ୍ତି। ମୋ ମତରେ ତ କରଣ ଠାରୁ ଭଲ ପ୍ରସ୍ତାବ ଆଲିଆ ପାଇଁ ଆଉ କେହି ବି ହେଇପାରିବେନି।
ଖବରଦାର ଇନ୍ଦୁ, ଆଗକୁ ଏଭଳି କଥା ମୋ ଆଗରେ କହିବା ତ ଦୂରର କଥା, ଏମିତି କଥା ତମ ମନ ଭିତରେ ତମେ କେବେ ବି ଭାବିବନି।
କିନ୍ତୁ କାହିଁକି?
ଆରେ କାହିଁ କ'ଣ, ଆଲିଆର ବାହାଘର ଆମେ କାହା ସହିତ କରିବା ସେ କଥା କ'ଣ ତମେ ଜାଣିନ? ତାଙ୍କୁ ଯଦି ଆମେ ମନା କରିଦେବା, ତାଙ୍କ ଆଗରେ ଆମ ମାନ ସମ୍ମାନ ରହିବ ତ?
ଆରେ ତମେ କାହିଁକି ବୁଝୁନ? ଆମ ଆଲିଆ କରଣକୁ ବାହା ହେଲେ ବହୁତ ଖୁସିରେ ରହିବ, ଆଉ ଆଲିଆ ଖୁସିରେ ରହିଲେ ଆମେ ବି ତ ଖୁସିରେ ରହିବା ନା। ଆରେ ଆଲିଆ ବାପା, ଆଲିଆ ବାପା, ଶୁଣ, ମୋ କଥା ଟିକେ ଶୁଣ। ମୋ କଥା ପୁରାପୁରି ନ ଶୁଣିକି ଇଏ ଏଠୁ ଚାଲିଗଲେ କାହିଁକି? ଇଏ କ'ଣ ଏତିକି ବୁଝିପାରୁନାହାନ୍ତି ଯେ ବାହାଘର ତ ମୁଁ କେବଳ ନାଁକୁ ମାତ୍ର କହୁଛି, ଅସଲ କଥା ହେଲା ଆଲିଆ କରଣକୁ ବାହା ହେଲେ ମହାପାତ୍ର ବଂଶର ସବୁ ସମ୍ପତ୍ତି ଆମର ହେଇଯିବ, ଆଉ ଆମ ଆଲିଆ ଏଠି ମହାରାଣୀ ହେଇ ଏ ଘରକୁ ଶାସନ କରିବ।
ଏ ଘର ସହିତ ମୋର ଏବେ କେବଳ ଗୋଟିଏ ସମ୍ପର୍କ, ଆଉ ସିଏ ହେଉଛି ଶତ୍ରୁତା। କେବଳ ଆକୁ ଛାଡ଼ିଦେଲେ ଏ ପରିବାର ସହିତ ଆମର ଆଉ କୌଣସି ସମ୍ପର୍କ ଯୋଡ଼ି ହେବନି, କିଛି ବି ନୁହେଁ।
ଖୁସି, ବସ ମା, ବସ। ମାରେ, ଯାହା କିଛି ହଉଛି କିଛି ଭଲ ହଉନି ମା। ସତ କଥା କହିବାକୁ ଗଲେ ମୋ ପାଖରେ ଆଉ ରାସ୍ତା ହିଁ କିଛି ନଥିଲା। ଏଣୁ ମାଇଲେ ଗୋ ହତ୍ୟା, ତେଣୁ ମାଇଲେ ବ୍ରହ୍ମ ହତ୍ୟା। ଏ ମା, ମୁଁ ସେତେବେଳେ ଏତେ ଅସହାୟ ହେଇପଡ଼ିଥିଲି ଯେ ତୁ ମୋତେ ଅଜା ଅଜା ବୋଲି ଡାକୁଥିଲୁ, ହେଲେ ମୁଁ ଯେମିତି ତୋ ପାଇଁ କାଲା ପାଲଟି ଯାଇଥିଲି ରେ ମା, କାଲା ପାଲଟି ଯାଇଥିଲି। ଦେଖ ମା, ତୁ ତ ଛୋଟ ପିଲା ନୁହଁ ନା। ଏ ଦୁନିଆରେ ରହିବାକୁ ହେଲେ ଦୁନିଆର ରୀତି ନୀତି ବିଧି ବିଧାନ ଏସବୁକୁ ମାନି ଚଳିବାକୁ ପଡ଼ିବ। ଏ କଥା ତ ତତେ ବୁଝେଇବା ଦରକାର ନାହିଁ। ଫେଣୀ ସାଙ୍ଗରେ ଦେଖା ହେବା ଆଗରୁ ତୋ ଜୀବନ କେମିତି ଥିଲା ଟିକେ ଭାବିଲୁ। ତୋର ଗୋଟେ ଉଚ୍ଚ ଅଭିଳାଷ ଥିଲା, ଗୋଟେ ବଡ଼ ସ୍ୱପ୍ନ ଥିଲା। ସମୁଦ୍ରର ଢେଉ କାଟି ଦୂର ଦିଗ୍ବଳୟକୁ ଛୁଇଁବାର ଦୁର୍ବାର କାମନା ଥିଲା ତୋର। ହେଲେ ମା, ତୁ ଏବେ ଏମିତି ଗୋଟେ ଜାଗାରେ ଠିଆ ହେଇଛୁ ଯୋଉଠି ତୋ ଚାରିପାଖ ଯାକ ଖାଲି ଶୂନ୍ୟ ଆଉ ଶୂନ୍ୟ। ମାରେ, ତତେ ବୁଝେଇବା ପାଇଁ କି ସମବେଦନା ଜଣେଇବା ପାଇଁ ମୋ ପାଖରେ କୌଣସି ଶବ୍ଦ ବି ନାହିଁ ରେ ମା। ବାସ୍ ଖାଲି ତତେ ମୁଁ ଏତିକି କହୁଛି, ସବୁ କିଛି ଭୁଲି ଯାଇ ଆଗ ଭଳି ଜିଇବାକୁ ଚେଷ୍ଟା କର। ତୋ ସ୍ୱପ୍ନ ପୂରଣ କରିବା ପାଇଁ ତୋ ଭିତରେ ଯୋଉ ପାଗଳପଣ ଥିଲା, ତୁ ଖାଲି ତାରି ପଛରେ ଗୋଡ଼ା। ମୁଁ ଅଛି ମା, ମୁଁ ତୋ ପଛରେ ଅଛି। ତୋର ପ୍ରତି କଥାରେ ମୁଁ ହିଁ ତତେ ସପୋର୍ଟ କରିବି। ମୋ ଏ ମା, ଦୁଃଖ ବେଳେ ମୁହଁ ଶୁଖେଇ ବସିଲେ ଦୁଃଖ ଅଜାଡ଼ି ହେଇପଡ଼େ ମା। ମୋ କଥା ମା, ମୋ କଥା ମାନ ମା, ଗୋଟେ ନୂଆ ଜୀବନ ଆରମ୍ଭ କର। ମାରେ, ମନକୁ ବୁଝେଇ ଦେଲେ ଅନେକ ସମସ୍ୟାର ସମାଧାନ ହେଇଯାଏ। ଯାହା ହେଇଯାଇଛି ତାକୁ ସିନା ଆମେ ଫେରେଇ ଆଣିପାରିବାନି, ବରଂ ଯାହା ଆଗକୁ ହବ ସେଇ ବାବଦରେ ଆମେ ଚିନ୍ତା କରିବା ଦରକାର। ତୁ ତୋ ମନକୁ ବୁଝା, ତୋ ମନକୁ ମଜବୁତ କର। ଆସୁଛି ମା, ମୁଁ ଯାହା କହିଲି ମୋ କଥା ଟିକେ ଚିନ୍ତା କରିବୁ, ସେଇଥିରେ ହିଁ ତୋର ମଙ୍ଗଳ ହବ। ଆସୁଛି ମା।
ତମେ ଯାହା ସବୁ କହିଲ ମୁଁ ତମର ସବୁ କଥା ବୁଝିଲି ଅଜା, କିନ୍ତୁ ଫେଣୀଙ୍କ ବିନା ବଞ୍ଚିବା ମୁଁ କେବେ ବି ଚିନ୍ତା କରିପାରୁନି। ମୋତେ ତାଙ୍କ ବିନା ସବୁ ଫିକା ଫିକା ଲାଗୁଛି ଅଜା। ସେଇଥିପାଇଁ ତ ମୁଁ ନିଷ୍ପତ୍ତି ନେଇସାରିଛି, କାଲି ସକାଳେ ମୁଁ ଫେଣୀଙ୍କୁ ଖୋଜିବା ପାଇଁ ରଜତ ସାଙ୍ଗରେ ଏଠୁ ଲୁଚିକି ଚାଲିଯିବି। ଫେଣୀଙ୍କୁ ଖୋଜି ବାହାର କରିବା ମୋ ପାଇଁ ଏବେ ଆଉ ମୋ ସଉକ ହେଇକି ନାହିଁ ଅଜା। ତାଙ୍କୁ ଖୋଜି ବାହାର କରିବା ଏବେ ମୋ ପାଇଁ ମୋ ଜୀବନର ଲକ୍ଷ୍ୟ ପାଲଟି ଯାଇଛି।
କ'ଣ ହେଇଛି? ତମମାନେ ସମସ୍ତେ ଏଇଠି ଏମିତି ଏକାଠି ହେଇ ବସିଛ, କିଛି ପ୍ରୋବ୍ଲେମ୍ ହେଇଛି?
ଆମ ସମସ୍ତଙ୍କୁ ଇଏ ଏଇଠିକି ଡାକି ଏକାଠି କରିଛି ଆଉ କହିଲା ତୁ ଅଫିସରୁ ଆସିଲା ପରେ ଇଏ ଆମ ସମସ୍ତଙ୍କୁ କ'ଣ କହିବ।
କହ, କ'ଣ ହେଇଛି?
ଏଇ ଘରେ ମୁଁ ଫ୍ରଡ୍ କି ସତ, କେବଳ ମୋ ମାମାଙ୍କୁ ଛାଡ଼ିଦେଲେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି। ଆଉ ଆଜି ମୁଁ ସମସ୍ତଙ୍କର ଏଇ ଦ୍ୱନ୍ଦ୍ୱ ଦୂର କରିଦେବାକୁ ଚାହୁଁଛି।
ତୁ ଗୋଟେ ଫ୍ରଡ୍ ବୋଲି ପ୍ରମାଣିତ ହେଇସାରିଲୁଣି, ତୁ କ'ଣ ଦ୍ୱନ୍ଦ୍ୱ ଦୂର କରିବୁ?
କିଏ କୋଉଠି ଚାବି ରଖିଦେଇଛି ସେ କଥା ସେ କହିପାରିଲାନି ବୋଲି ସେ ଭଲ କି ଫ୍ରଡ୍ ଏ କଥା ପ୍ରମାଣ ହେଇଯାଇନି ଶଙ୍କର ଅଙ୍କଲ। ଆଉ ସେ କଥା ପ୍ରମାଣିତ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି। ମୁଁ ମୋର DNA test କରେଇବି। ଆଉ DNA report ଆସିଲା ପରେ ପ୍ରକୃତରେ ଜଣାପଡ଼ିବ ମୁଁ ଅସଲି କି ନକଲି।
ହେ ପ୍ରଭୁ, ରାତି 4ଟା ହେଇଗଲାଣି। ଜଲ୍ଦି ଏଠୁ ନଗଲେ ଆଉ ଅଳ୍ପ ସମୟ ପରେ ସକାଳ ହେଇଯିବ।
ଖୁସି, ଜଲ୍ଦି ଆସ, ମୁଁ ରେଡି। ପୁଣି କ'ଣ ହେଲା? ଆରେ ଜଲ୍ଦି ଆସ, ଯଦି କେହି ଉଠିଯିବେ ଆଉ ଆମେ ଯାଇପାରିବାନି ଯେ, ଆମ ପ୍ଲାନ୍ ସବୁ ଫେଲ୍ ହେଇଯିବ।
ଜଗା, ତୋ ଉପରେ ଭରସା କରି ମୁଁ ଏ ଘରୁ ବାହାରିକି ଯାଉଛି। ଜଗା, ମୋ ଫେଣୀ ସାଙ୍ଗରେ ତୁ ମୋତେ ନିଶ୍ଚୟ ଦେଖା କରେଇବୁ।
ଖୁସି, ଜଲ୍ଦି ଆସ।
ମୁଁ ଖୁବ୍ ଶୀଘ୍ର ଫେଣୀଙ୍କୁ ସାଙ୍ଗରେ ଧରି ତମ ପାଖକୁ ପୁଣି ଥରେ ଫେରି ଆସିବି ଅଜା। ତମକୁ ନ ଜଣେଇ ଏମିତି ଲୁଚି ଲୁଚି ଚାଲି ଯାଉଛି। ପ୍ଲିଜ୍ ମୋତେ କ୍ଷମା କରିଦେବ।
ପୁଣି କ'ଣ ହେଲା ଖୁସି? କାହିଁ ଏଠି ଅଟକିଲ? ବୁଝୁନ ତମେ, ସକାଳ ହବାକୁ ଆସିଲାଣି ପରା। ଯଦି କିଏ ଉଠିବ ଆଉ ଦେଖିଦେବ ଆମକୁ, ଆମେ ଗୋଟେ ଯାଇପାରିବାନି, ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ହଁ, ଚାଲ।
ହେ ଭଗବାନ, ପ୍ରଭୁ, ଇଏ କଣ ହେଇଗଲା ପ୍ରଭୁ? ହେ ଭଗବାନ, ଆମେ ତ ଲୁଟି ଗଲୁ, ବର୍ବାଦ ହେଇଗଲୁ ପ୍ରଭୁ। ହେ ବସୁଧା, ତମେ ଫାଟି ଯାଅ, ମୁଁ ୟା ଭିତରେ ପଶିଯାଏ ପ୍ରଭୁ। ଏ ଛୁଆ ଆମ ମୁହଁରେ ଚୂନ କାଳି ବୋଳି ଦେଇ କୁଆଡେ ଚାଲିଗଲା। ବାପା, ବାପା, କୋଉଠି ଅଛ? ଜଲ୍ଦି ଆସନ୍ତୁ। ଏଇଠି ଶୁଣୁଛ? ଶୀଘ୍ର ଆସ ଟିକେ, ସବୁ ବର୍ବାଦ ହେଇଗଲା, ସବୁ ନଷ୍ଟ ହେଇଗଲା ଆମର।
ସୁଷମା, କ'ଣ ହେଇଛି? କାଇଁ ପାଟି କରୁଛ?
ପୁଣି କି ନୂଆ ନାଟକ ଆରମ୍ଭ କଲ ବୋହୂ? କାହିଁ ଏଠି ଯୋଡ଼େ ଚିଲଉଛ?
କଣ କହିଲେ ବାପା? ମୁଁ ଚିଲ୍ଲଉଛି? ଆମେ ବର୍ବାଦ ହେଇଗଲେ, ସେଥିପାଇଁ ମୁଁ ଏତେ ମୁଣ୍ଡ ବାଡେଇ କାନ୍ଦୁଛି, ସେ କଥା ଆପଣଙ୍କୁ ଦେଖାଯାଉନି? କହୁଛନ୍ତି କଣ ନା ମୁଁ ନାଟକ କରୁଛି।
ଓହୋ ସୁଷମା, କ'ଣ ହେଇଛି ତ କୁହ।
ମୁଁ ଯାହା ସନ୍ଦେହ କରୁଥିଲି ସେଇଆ ହିଁ ହେଇଛି। ମୁଁ ଜାଣିଥିଲି ସେ ବିଧବା ହେଇକି ବେଶୀ ଦିନ ରହିପାରିବନି, ଆଉ ସେଇଥିପାଇଁ ଏତେ ନାଟକ କରୁଥିଲା।
ଓହୋ, କ'ଣ ହେଇଛି ତ କୁହ।
କଣ ଆଉ କହିବି? ସବୁରି ମୂଳରେ ସେଇ ଖୁସି। ତାରି ପାଇଁ ମୁଁ, ମୋ ପିଲାମାନେ ସମସ୍ତେ ଭାସିଗଲୁ, ବର୍ବାଦ ହେଇଗଲୁ ସବୁ। ଭଗବାନ, ମୋ ଝିଅର ଭବିଷ୍ୟତ ଏବେ କଣ ହବ? କିଏ ବାହା ହବ ତାକୁ?
ଖୁସି ପୁଣି କ'ଣ କରିଛି ବୋହୂ? କ'ଣ ସିଏ ତମ ଝିଅର ଭବିଷ୍ୟତ ନଷ୍ଟ କରି ପକେଇଲା?
କଣ ଆଉ କରିଥାନ୍ତା ସିଏ? ଘର ସାରା ତାକୁ ଚାରିଆଡେ ଖୋଜି ସାରିଲିଣି, କୋଉଠି ବି ନାହିଁ। ଖାଲି ସିଏ ନୁହେଁ, ରଜତ ନାହିଁ, ଦି ଜଣ ଯାକ ନାହାନ୍ତି। ଆପଣଙ୍କ ବିଧବା ନାତୁଣୀ ରାତାରାତି ଆମ ମୁହଁରେ ଚୂନ କାଳି ବୋଳି ସେ ରଜତ ସାଙ୍ଗରେ ଫେରାର ହେଇଯାଇଛି।
କ'ଣ କହିଲେ ବୋହୂ? ଖୁସି ରଜତ ସାଙ୍ଗରେ? ନାଇଁ ନାଇଁ ନାଇଁ, ତମେ ଖୁସିକି ଦେଖି ସହିପାରୁନ, ସେଇଥିପାଇଁ ତା ନାଁରେ ମିଛ କହୁଛ।
ମୁଁ କାହିଁକି ମିଛ କହିବି? ସକାଳୁ କାହିଁକି ଚାହା ଦେଇନି ବୋଲି ଯାଇକି ତା ରୁମ୍ ଖୋଲି ଦେଖୁ ତ ସେଠି ସିଏ ନାହିଁ। ତାପରେ ମୁଁ ତାକୁ ଘର ସାରା ଚାରିଆଡେ ଖୋଜି ସାରିଲିଣି, କୋଉଠି ବି ତା ଦର୍ଶନ ପାଉନି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଆପଣଙ୍କ ନାତୁଣୀ ସେ ରଜତ ସାଙ୍ଗରେ କୁଆଡେ ଫେରାର ହେଇଯାଇଛି।
ସୁଷମା, ଯାହା କହୁଛ ଟିକେ ବୁଝି ବିଚାରି କୁହ। ଆରେ ଖୁସି ଏଇଠିକି କୋଉଠିକି ଯାଇଥିବ? କିଛି ନ ବୁଝି ତା ନାଁରେ ଏତେ ବଡ଼ ମିଛ ବଦନାମ ଦଉଛ କେମିତିଆ?
ଆଚ୍ଛା, ମୁଁ ବଦନାମ ଦଉଛି ନା ତମ ଭାଣିଜୀ ବଦନାମ ଦେଇକି ଯାଇଛି? ଆରେ ତମେ ଯାହା ଭାବୁଛ, ପ୍ରଥମେ ପ୍ରଥମେ ମୁଁ ବି ଠିକ ସେଇଆ ହିଁ ଭାବୁଥିଲି। କିନ୍ତୁ ସକାଳୁ ସକାଳୁ ସଫିକ ଭାଇଙ୍କ ଦୋକାନକୁ ଯାଇଥିଲି ସଉଦା ଆଣିବା ପାଇଁ, ସେଇଠି ଶୁଣିଲି ଏସବୁ। ସିଏ ଦେଖିଛନ୍ତି ରଜତ ଆଉ ଖୁସି ଭୋରୁ ଭୋରୁ କୁଆଡେ ଯାଉଥିଲେ ବୋଲି। ଆଉ ତାଙ୍କରି ପାଖରୁ ଶୁଣିବା ପରେ ଯାଇକି ମୁଁ ତମମାନଙ୍କୁ ଏ କଥା କହୁଛି। ଗାଁ ଲୋକ ଏବେ ସବୁ ଆମ ମୁହଁରେ ଛିପ ପକେଇବେ। ଏକରେ ତ ବିଧବା ହବନି ବୋଲି କହି ଯୋଉ ନାଟକ ଲଗେଇଥିଲା, ସେଥିରେ ସାହି ଦୁଲୁ ଦୁଲୁ ହଉଥିଲା। ଆଉ ଏବେ ଝିଅ ରଜତକୁ ସାଙ୍ଗରେ ଧରି ଫେରାର ହେଇଗଲା। ଭଗବାନ, ମୋ ଝିଅ ଏବେ କୋଉ କୂଳକୁ ହବ?
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏଇ ସାଙ୍ଗେ ସାଙ୍ଗେ ଖୁସିକି ଫୋନ୍ କରୁଛି।
ଭୁବନେଶ୍ୱର ହେଇଗଲା ପରା।
ରଜତ, ମୁଁ ଗୋଟେ କଥା ବୁଝିପାରୁନି, ଫେଣୀଙ୍କର ଆକ୍ସିଡେଣ୍ଟ ତ ପୁରୀରେ ହେଇଥିଲା ନା, ତାହେଲେ ସେ ଆଖପାଖ ଏରିଆରେ ରହିବା କଥା। ଏତେ ବାଟ ଏମିତି ଭୁବନେଶ୍ୱର ସେ କେମିତି ଚାଲି ଆସିଲେ?
ହଁ, ଆକ୍ଚୁଆଲି ତମେ ଯାହା କହୁଛ ସେଟା ଠିକ୍ କଥା କହୁଛ, କିନ୍ତୁ କହିବାକୁ ଗଲେ କଥା କ'ଣ କି, ଯେତେବେଳେ ହସ୍ପିଟାଲ କେସ୍ରେ ପେସେଣ୍ଟର କଣ୍ଡିସନ୍ ଟିକେ କ୍ରିଟିକାଲ ହେଇଯାଏ, ସେତେବେଳେ ପେସେଣ୍ଟକୁ ସେମାନେ ବଡ଼ ହସ୍ପିଟାଲକୁ ରେଫର କରନ୍ତି। ଆଉ ତମେ ତ ଜାଣିଛ ବଡ଼ ହସ୍ପିଟାଲ ମାନେ ଭୁବନେଶ୍ୱର। ଭୁବନେଶ୍ୱର ତ ଆସିଗଲାଣି, ସେଇ ହିସାବରେ ଫେଣି ହୁଏତ ଭୁବନେଶ୍ୱର ଥାଇପାରେ। ସେ ପିଲା ଦେଖିକି କ'ଣ ମିଛ କହୁଛି?
ହଁ, ହେଇଥିବ ବୋଧେ।
ହେଇଥିବ ନୁହେଁ, ସେଇଆ ହିଁ ହେଇଛି। ତମେ ତ ଜାଣିଛ ପେସେଣ୍ଟ ଟିକେ ଭଲ ହେଇଗଲେ ହସ୍ପିଟାଲରୁ ପେସେଣ୍ଟକୁ ଡିସଚାର୍ଜ କରିଦିଆଯାଏ। ସେମିତି ଯେତେବେଳେ ଇଏ ଫେଣି ଭଲ ହେଇଯାଇଥିବ ତାକୁ ଡିସଚାର୍ଜ କରିଦେଇଥିବେ। ତାପରେ ତାର ତ ମେମୋରି ଲସ୍ ପ୍ରୋବ୍ଲେମ୍ ଅଛି ନା, ସେ କ'ଣ କରିବ? ଆଉ ପୁରୀକି ଯିବା ପାଇଁ ବାଟ ପାଇନଥିବ, ଏଇଠି କୋଉଠି ବୁଲୁଥିବ। ଆଉ ମୁଁ ଜାଣିଛି ଖୁସି, ନୂଆ ନୂଆ ଚଢ଼େଇକୁ ଆଣି ପଞ୍ଜୁରୀରେ ରଖିଲା ବେଳେ ସେ ଏମିତି ଛାଟିପିଟି ହୁଏ, କିନ୍ତୁ କିଛି ଦିନ ଗଲା ପରେ ଫେରିବାର ବାଟ ନ ପାଇ ଧୀରେ ଧୀରେ ପୋଷା ମାନିବାକୁ ବାଧ୍ୟ ହୁଏ। ତମ ଅବସ୍ଥା ବି ଠିକ୍ ସେଇଆ ହବ ଖୁସି। କାହିଁ ବ୍ୟସ୍ତ ହଉଛ? ଏ ରଜତ ତମକୁ ତମ ଘରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେଇ ଆସିଲାଣି ଯେତେବେଳେ, ଆଉ କ'ଣ ତମେ ମୋ ହାତରୁ ଖସିଯିବ? ଖୁସି, ଯିବା ଚାଲ। ଜଲ୍ଦି ଯାଇ ଟିକେ କୋଉଠି ଫ୍ରେଶ୍ ହେଇଗଲା ପରେ ଫେଣି ପୁଣି ଖୋଜିବାକୁ ବାହାରି ପଡ଼ିବା ନା।
ହଁ, ଚାଲ।
शुक्लाम्बरधरं विष्णुं शशिवर्णं चतुर्भुजं प्रसन्नवदनं ध्यायेत् सर्वविघ्नोपशान्तये। शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गम्।
ତୁ ଏତେ ଶୀଘ୍ର ଉଠି ପଡ଼ିଲୁ? ଭଲ ହେଲା ଏଠିକି ଚାଲି ଆସିଲୁ। ସକାଳୁ ସକାଳୁ ଠାକୁର ଦର୍ଶନ କଲେ ଶୁଭ ହୁଏ। ନେ, ପ୍ରସାଦ ପାଇଦେ। ତୁ ଏଇଠି ଠାକୁରଙ୍କୁ ପ୍ରଣାମ କରୁଥା, ମୁଁ ଯାଇକି ଘର ସାରା ଆଳତି ଦେଇ ଆସୁଛି।
ପ୍ରଭୁ, ଆଗରୁ ମୁଁ ତମକୁ କେବେ ବି ଏତେ ପାଖରୁ ଡାକିନି, କିନ୍ତୁ ଏବେ କାହିଁ ଲାଗୁଛି ଯେମିତି ତମେ ମୋ ଆତ୍ମାରେ ବସିଯାଇଛ। ଆଜି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ ପ୍ରଭୁ। ଆଜି ମୋ DNA ଟେଷ୍ଟର ରିପୋର୍ଟ ଆସିବ, ଆଉ ଇଏ ମୋତେ ମୋ ନିଜକୁ ପ୍ରମାଣ କରିବାର ଶେଷ ସୁଯୋଗ। ସମସ୍ତଙ୍କ ସାମ୍ନାରେ ନିଜକୁ କରଣ ମହାପାତ୍ର ପ୍ରମାଣ କରିବାର ମୋ ପାଖରେ ଇଏ ଗୋଟେ ମାତ୍ର ସୁଯୋଗ ପ୍ରଭୁ। ମୁଁ ଅସଲି କରଣ ମହାପାତ୍ର ବୋଲି ମୋ ପରିବାର ଲୋକଙ୍କ ଆଗରେ ଆଜି ଯେମିତି ପ୍ରମାଣିତ ହେଇଯାଉ ପ୍ରଭୁ। ତେଣୁ ତମେ ସବୁବେଳେ ମୋ ପାଖାପାଖି ରହିଥାଅ।
ଆଜି ତୁ ନିଶ୍ଚୟ ଜିତିବୁ ବାପା।
ରଜତ, ଆମେ ଏଇଠିକି କାହିଁକି ଆସିଲେ?
ଖୁସି, ମୁଁ ତ ତମକୁ କହିଥିଲି ଆମେ ଆସି ଏଠି ଫ୍ରେଶ୍ ହେଇଯିବା, ତାପରେ କ'ଣ ଟିକେ ବ୍ରେକଫାଷ୍ଟ କରିକି ବାହାର ଯିବା ଫେଣି ଖୋଜିବା ପାଇଁ।
କିନ୍ତୁ ଏ ଜାଗାଟା ମୋତେ ବିଲକୁଲ ବି ଭଲ ଲାଗୁନି। ଆମେ ଅଲଗା କେଉଁ ହୋଟେଲକୁ ଗଲେ ହେବନି?
ଦେଖ ଖୁସି, ସତ କହିବାକୁ ଗଲେ ମୋ ପାଖରେ ଏତେ ପଇସା ନାହିଁ। ମୋ ବଜେଟ୍ ଭିତରେ ଯାହା ହେବ ମୁଁ ତୁମକୁ ସେଇ ଜାଗାକୁ ନେଇକି ଆସିଲି। ଆଉ ଯଦି ୟାଠୁ ଭଲ ହୋଟେଲକୁ ଯିବା ତାହେଲେ ଅଧିକ ପଇସା ଲାଗିବ, ତ କାହିଁ ଅଯଥାରେ ପଇସା ଖର୍ଚ୍ଚ କରିବା? ଯଦି ଆମେ ଏବେଠୁ ସବୁ ଯାକ ପଇସା ଖର୍ଚ୍ଚ କରିଦେବା ତାହେଲେ ଫେଣି ଖୋଜିବା କେମିତି? ଆଉ ତା ଛଡ଼ା ଏଠି ଆମେ କେତେ ସମୟ ରହିବା କି? 2-3 ଘଣ୍ଟାର କଥା। ଯେତେ ଜଲ୍ଦି ଆମେ କାମ ସାରିଦେବା ସେତେ ଜଲ୍ଦି ଏଠୁ ବାହାରିଯିବା। କାହିଁ ଅଯଥାରେ ପଇସା ଖର୍ଚ୍ଚ କରିବା କହିଲ? ମୁଁ ଯାହା କହୁଛି ବୁଝିପାରୁଛ ନା ତମେ?
ହଉ, ଠିକ୍ ଅଛି ତାହେଲେ।
ହୁଁ, ଚାଲ, ଏଇଟା ରୁମ୍, ଚାଲ।
ହଁ।
ମୁଁ ନେଇଯାଉଛି, ତମେ ଆଗ ଫ୍ରେଶ୍ ହେଇଯାଅ, ତାପରେ ମୁଁ ଯିବି। ହ୍ୟାଲୋ, ସବୁ ରେଡ଼ି ତ? ଶୁଣ, ଯାହା ଯାହା ଯେମିତି ଯେମିତି କହିଛି ଠିକ୍ ସମୟରେ ସବୁ କାମ ହେଇଯିବା ଦରକାର, ବୁଝିପାରୁଛୁ? ଏଥର ଏତେ ଟିକେ ଯେମିତି ଗଡ଼ବଡ଼ ନ ହୁଏ, ମୋ ପ୍ଲାନ୍ ସକ୍ସେସ୍ ହେବା ଦରକାର। ଗୁଡ୍, ମୁଁ ତୋ ପାଖରୁ ଏଇଆ ହିଁ ଆଶା କରୁଥିଲି। ରଖ ଫୋନ୍। ଏଥର ମୁଁ ତୋ ପାଇଁ ଗୋଟେ ବହୁତ ହିଁ ଭଲ ଜାଲ ବିଛେଇ ସାରିଛି ଖୁସି। ତୁ ଏଥର ମୋ ହାତରୁ ଆଉ ଖସିକି ଯାଇପାରିବୁ ନାହିଁ।
ଖାସ୍ ତମକୁ ଖୋଜିବା ପାଇଁ ମୁଁ କାହାକୁ କିଛି ନ କହି ଘରୁ ବାହାରି ଆସିଛି ଫେଣି। ଦେଖ କେତେ ବଡ଼ ରିସ୍କ ନେଇଛି ମୁଁ ତମ ପାଇଁ। ଆଜି ମୁଁ ତମକୁ ଯେମିତି ହେଲେ ବି ଏଠୁ ଖୋଜିକି ବାହାର କରିବି ଆଉ ସାରା ଦୁନିଆକୁ ଦେଖେଇଦେବି ଯେ ତମେ ବଞ୍ଚିଛ। ଆଉ ମୋ ବିଶ୍ୱାସ ଫେଣି, ଆଉ ମୋ ବିଶ୍ୱାସ କେବେ ବି ମିଛ ହେଇନପାରେ। କିନ୍ତୁ ମାମୁଁ, ଅଜା, ମୁଁ ତମ ଦୁଇ ଜଣଙ୍କୁ କିଛି ବି ନ ଜଣେଇ ଘରୁ ଏମିତି ରାତିରେ ପଳେଇ ଆସିଲି, ସେଥିପାଇଁ ମୋତେ କ୍ଷମା କରିଦେବ। କିନ୍ତୁ ଦେଖିବ ଅଜା, ମୁଁ ଯେତେବେଳେ ଫେଣୀଙ୍କୁ ନେଇ ସନ୍ଧ୍ୟାରେ ଘରକୁ ଫେରିବି ନା, ତମେ ତମ ଖୁସିକୁ ନେଇକି ବହୁତ ଗର୍ବ କରିବ। କିଏ କିଏ କବାଟ ବାଡ଼ଉଛ?